ସାଙ୍ଗମାନେ ଦେଖନ୍ତୁ, ଆମ ଡ୍ରାଇଭର ଭାଇ ହୋଟେଲରେ ଆମେ ଏବେ ଆସିକି ପହଞ୍ଚିଗଲୁ। ପଖାଳ ଭାତ, ମାଛ ଭଜା, ଆଳୁ। ସାଙ୍ଗମାନେ, ଏବେ ଆସିକି ଆମେ ଚଢ଼େଇ ଦଳା ପାର ହେଇକି ଯାଉଛୁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଏବେ ତ ଆସିକି 9:30 10ଟା ବାଜିଲାଣି। ଏଠି ଭିଡ଼ିଓଟି ସାଙ୍ଗମାନେ ଷ୍ଟାର୍ଟ କରୁଛୁ। ଆମର ତ ଗାଡ଼ି କୁଆଡ଼େ ଯିବାର ନାହିଁ, ନୂଆ ଗାଡ଼ି ଆମେ ଧରିଛୁ। ଆମର ଖାଲି ଚାଲୁଛି କେଉଁଠୁ? ପାରାଦୀପ ଟୁ ଯାଜପୁର, ପାରାଦୀପ ଟୁ ଅନୁଗୁଳ, ଆଉ କୁଆଡ଼େ ତ ଯାଇପାରୁନି ସାଙ୍ଗମାନେ। ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିପାରୁନି, କାହିଁକି ନା ଭଲ ଭଲ ଜାଗା ହେଇପାରୁନି, ଖାଲି ପାରାଦୀପ ରୋଡ଼ରେ ଭିଡ଼ିଓ। ହଉ ସାଙ୍ଗମାନେ, ଦେଖନ୍ତୁ, ଆମ ଗାଡ଼ି ଏବେ ଲୋଡ଼ କରିକି ଆମେ ଆସିକି ଚଣ୍ଡିଖୋଲ ପଛରେ ପଞ୍ଚୁପାଣ୍ଡବ ପାଖରେ ଠିଆ ହେଇଛୁ। ଏଇଠି ଆମର ଗୋଟେ ଡ୍ରାଇଭର ଭାଇ। ମାନେ ଏବେ ତ ଆସିକି ଆମେ ପଞ୍ଚୁପାଣ୍ଡବ ପାଖରେ ରାତିରେ ଶୋଇଥିଲୁ। ଏବେ ଟିକେ ସକାଳେ ଗାଧା ପାଧା କରି, ଗାଡ଼ି ଟିକେ ସଫା କରି, ଏବେ ଟିକେ ଯାଇକି ଆମ ଡ୍ରାଇଭର ଭାଇ ହୋଟେଲରେ କ'ଣ ଅଛି, ଦୁଇଟା ପଖାଳ କି ଜଳିଖିଆ କ'ଣ ଅଛି ସାଙ୍ଗମାନେ ଟିକେ ଖାଇନେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମର ଗାଧା ପାଧା କରିକି ଆମ କପଡ଼ା ଏଠି ଶୁଖେଇ ଦେଇଛୁ। ଆଉ ଗାଡ଼ି ଭିତରେ ଶୁଖେଇନୁ, କାହିଁକିନା ଖରା ତ ହେଉଛି, ବାହାରେ ଶୁଖେଇ ଦେଉଛୁ। ଚାଲନ୍ତୁ ଯିବା ହୋଟେଲରେ, କ'ଣ ଦୁଇଟା ଦେଖି ପଖାଳ ଥିବ ଯଦି ଡ୍ରାଇଭର ଭାଇ ହୋଟେଲରେ ଖାଇବା। ଆଉ ଯେଉଁ ଭାଇମାନେ ଆଉଛନ୍ତି, ସେ ପଞ୍ଚୁପାଣ୍ଡବ ଛକ ପାଖରେ ଗୋଟେ ଡ୍ରାଇଭର ଭାଇର ହୋଟେଲ ଅଛି, ଭାଇମାନେ ଏଠି ଖାଆନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ପଞ୍ଚୁପାଣ୍ଡବ ଏଇ ପାହାଡ଼ ଉପରେ କେତେ ସୁନ୍ଦର ସୁନ୍ଦର ଏଠି ମନ୍ଦିର ଅଛି ବୋଧେ ଉପରେ। ସାଙ୍ଗମାନେ ଦେଖୁଛନ୍ତି, ଏଇଟା ଆମ ଡ୍ରାଇଭର ଭାଇର ହୋଟେଲ। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ଖାଇବା। ସାଙ୍ଗମାନେ ଦେଖନ୍ତୁ, ଆମ ଡ୍ରାଇଭର ଭାଇ ହୋଟେଲରେ ଆମେ ଏବେ ଆସିକି ପହଞ୍ଚିଗଲୁ। ଦେଖୁଛନ୍ତି ହୋଟେଲ ଭାଇ ଆମର ଭଲ ହୋଟେଲରେ ବନେଇଛନ୍ତି। ପାର୍କିଂ ପ୍ଲେସ୍ ବି ଅଛି ରୋଡ଼ ସାଇଡ଼ରେ ତ ଫୋର୍ ଲାଇନ୍ ରୋଡ଼ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଆମ ଡ୍ରାଇଭର ଭାଇ ହୋଟେଲକୁ ଆମେ ଆସିକି ପହଞ୍ଚି ଯାଇଛୁ। ଅର୍ଡ଼ର ଦେଇଛୁ ପଖାଳ ଭାତ, ମାଛ ଭଜା, ଆଳୁ ଚୋଖା, ଆଳୁ ଆଉ କୁନ୍ଦୁରି ଭଜା, କ'ଣ ଗୋଟେ କାଙ୍କଣ ତରକାରୀ ଗୋଟେ। ଦେଖନ୍ତୁ, ଅର୍ଡ଼ର ଦେଇଛୁ। ଗୋଟେ ଭାତରେ ଦହି ପଡ଼ିଯାଇଛି ସାଙ୍ଗମାନେ। ଏବେ ତ 10ଟା 10:30 ବାଜିଲାଣି। ଏବେ ଯଦି ସକାଳୁ ଟିକେ ମନ ହେଲା ଦିଲ୍ଲୀ ପରିବା ଖାଇବାକୁ, ଆଜି ଆମ ଡ୍ରାଇଭର ଭାଇ ହୋଟେଲରେ ପଖାଳ ଦିଟା ଖାଉ। ସାଙ୍ଗମାନେ ଦେଖନ୍ତୁ, ମାଛ ଭଜା, ପଖାଳ। ବହୁତ ଦିନ ପରେ ଘରକୁ ଗଲେ ଆମେ ପଖାଳ ଖାଉ, କିନ୍ତୁ ଆଉ ଗାଡ଼ିରେ ଅରୁଆ ପଖାଳ ଖାଇ ହଉନି, ଆଉ ଉଷୁନା ଟାଇମ୍ ନାହିଁ। ସେ ଯୋଗୁଁ ଆଜି ହୋଟେଲରେ ଉଷୁନା ପଖାଳ ଦିଟା ଅର୍ଡ଼ର କରି। ସାଙ୍ଗମାନେ ଦେଖନ୍ତୁ, ଆମର ପଞ୍ଚୁପାଣ୍ଡବ ନା, ପଞ୍ଚୁପାଣ୍ଡବ ଛକ ଆଗରେ ଗୋଟେ ଡ୍ରାଇଭର ଭାଇର ହୋଟେଲ। ଆପଣ ଦେଖିପାରୁଛନ୍ତି ଦିଟା ପଖାଳ ଦେଖି ସାଙ୍ଗମାନେ, ମୁଁ ଖାଇକି ଟ୍ରାଏ କରୁଛି କେମିତି ଆଜି ପଖାଳ ଲାଗୁଛି। ନାଇଁ ସାଙ୍ଗମାନେ, ପଖାଳ ବହୁତ ଟେଷ୍ଟ ଅଛି ସାଙ୍ଗମାନେ। ଯୋଉ ଭାଇମାନେ ଏପଟେ ଯାଉଛନ୍ତି, ଏଇ ଡ୍ରାଇଭର ଭାଇ ହୋଟେଲରେ ଗାଡ଼ି ଚେକ୍ କରି ଖାଆନ୍ତୁ, ଖାଇକି ରେଷ୍ଟ ନିଅନ୍ତୁ, କିଛି ବି ଅସୁବିଧା ନାହିଁ ସାଙ୍ଗମାନେ। ସାଙ୍ଗମାନେ, ଖାଇକି ଆମେ ଯାତ୍ରା ଆରମ୍ଭ କଲୁ ଯାଜପୁର ଜିନ୍ଦଲ ପାଇଁ। ଟାଇମ୍ ତ ହେଇଗଲାଣି, ଖାଇକି ଆମେ ଯାତ୍ରା ଆରମ୍ଭ କଲୁ ସାଙ୍ଗମାନେ। ଚାଲନ୍ତୁ। ଦେଖିଲେ ତ ଆମେ ପଖାଳ ଖାଉଛୁ। ପଖାଳ ଖାଇକି ଆମର ଏବେ ଯାତ୍ରା ଆରମ୍ଭ କଲୁ ଯାଜପୁର ପାଇଁ। ଆମ ଗାଡ଼ି ତ କୁଆଡ଼େ ଯିବାର ନାହିଁ, ଆଉ ଆମେ ଜାଣିସାରିଲୁଣି, ଫିକ୍ସ ହେଇଛି ଆମର ଏଇଠି ଯାଜପୁରରୁ ଖାଲି ପାରାଦୀପ, ଅନୁଗୁଳରୁ ପାରାଦୀପ ଚାଲିବ। ଦେଖିବା କ'ଣ ଆଗକୁ ସାଙ୍ଗମାନେ ହଉଛି, ନହେଲେ ଗାଡ଼ି ଚେଞ୍ଜ କରିବାକୁ ପଡ଼ିବ ଭିଡ଼ିଓ, କାହିଁକି ନା ଏଇଠି ଖାଲି କେତେ ଭିଡ଼ିଓ ବନେଇବା, ଏଇଠି ଭିଡ଼ିଓ ବନେଇ ହବନି। ତାହେଲେ ଗାଡ଼ି ଚେଞ୍ଜ କରିବାକୁ ପଡ଼ିବ, ମାସେ 2 ମାସ ଯାଉ ସେଥିପାଇଁ। ଆଉ ଆମର ତ ଯାତ୍ରା ଏବେ ଚାଲିଛି ଯାଜପୁର ପାଇଁ। ଆଉ ଗୋଟେ ସାଙ୍ଗମାନେ ଶୁଣନ୍ତୁ, ଟାଟା ଗାଡ଼ି, ନୂଆ ଗାଡ଼ି ଆମେ ଚଲଉଛୁ ସତ, କିନ୍ତୁ ଏ ଗାଡ଼ି ଏସି ନ ଚଲେଇଲେ ଗାଡ଼ି ଚଲେଇ ହଉନି କେବେ। ଯଦି ଏସି ବନ୍ଦ କର, ସୀସା ଖୋଲିଲେ ବି ଗାଡ଼ି ଭିତରେ ବସି ହଉନି, ଏତେ ଗରମ। ଗାଡ଼ି ଠିକ ଅଛି, ଗଭର୍ଣ୍ଣମେଣ୍ଟ ତା ହିସାବରେ ବାହାର କରିଛି, କିନ୍ତୁ ସବୁବେଳେ କନଷ୍ଟାଣ୍ଟ ଏସି ଚଲେଇବାକୁ ପଡିବ। ଆମେ ସବୁବେଳେ ଏସି ଚଲେଇକି ଚଲେଇ ପାରିବୁ କି କୁହନ୍ତୁ ସାଙ୍ଗମାନେ? ଗାଡ଼ିର ସବୁ ସିଷ୍ଟମ ଠିକ ଦେଇଛି, ଏସି ଚଲେଇକି କଣ କନଷ୍ଟାଣ୍ଟ ଏସି, ସେ କହୁଛି ଯେ କନଷ୍ଟାଣ୍ଟ ଏସି ଚଲେଇକି ଚାଲିବ, ହେଲେ ତେଲ ପାଇବନି, ତେଲ ସର୍ଟ ପଡିବ। ହେଲେ ସିଷ୍ଟମ ସବୁ ଦେଇଛି ଯୋଉ ବିନା ଏସିରେ ଗାଡି ଚାଲିବନି, କାହିଁକି ନା ଯଦି ଏସି ବନ୍ଦ କରିଦେଲେ ବି, ସୀସା ଖୋଲିକି ବି ଗାଡି ଚଲେଇବନି, ଏତେ ଗରମ ହଉଛି ସାଙ୍ଗମାନେ। ଦେଖନ୍ତୁ, ଖରା ଦିନ ଯାଇକି ଏବେ ବର୍ଷା ଦିନ ଚାଲିଯିବି, ଗରମ ହଉଛି ଗାଡି ଭିତରେ ପ୍ରବଳ ସାଙ୍ଗମାନେ। ଚାଲନ୍ତୁ, ଯାତ୍ରା ଆମର ଦେଖିପାରୁଛନ୍ତି ଭାଇମାନେ କେମିତି ପଥର କାଟି କେମିତି ମୂର୍ତ୍ତି ତିଆରି କରୁଛନ୍ତି ସାଙ୍ଗମାନେ ଦେଖୁଛନ୍ତି। ଦେଖନ୍ତୁ, ସେପଟେ ଦୋକାନରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଥୁଆ ହେଇଛି। ମାନେ ଏମିତି କାରୁକାର୍ଯ୍ୟ କରିବାକୁ ଲୋକ ବି ଅଛନ୍ତି ଆଜିକା ଦୁନିଆରେ, କେତେ ସୁନ୍ଦର କରୁଛନ୍ତି କାରୁକାର୍ଯ୍ୟ ପଥରରେ। ଚାଲନ୍ତୁ, ଆହୁରି ଆଗକୁ ଆଗକୁ ବଢିଆ ବଢିଆ ସିନ୍ ଦେଖିବୁ ସାଙ୍ଗମାନେ।
ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ପନିପରିବା ସବୁ ଆସିଯାଇଛି। ସଜନା ଛୁଇଁ, ଆଳୁ, ପିଆଜ ଆଉ କଦଳୀ, ସବୁ ସାମାନ ଆମର ଆସିଯାଇଛି। ଗୋଟେ କଖାରୁ ଆସିଛି। ଆଜି ଗୋଟେ ଡାଲମା ଭାତ ତିଆରି କରିବା ସାଙ୍ଗମାନେ। ଏ ଚଣ୍ଡିଖୋଲ ପାର କରିକି ଆମେ ଠିଆ ହେଇଛୁ। ଏଇ ରୋଡ଼ଟି ସାଙ୍ଗମାନେ 10 ବର୍ଷ ତଳକୁ ଯାହାରି ସିଙ୍ଗଲ ରାସ୍ତା ଥିଲା, ସେତେବେଳେ କିନ୍ତୁ ଭଲ ଥିଲା, କାହିଁକିନା ସିଙ୍ଗଲ ରାସ୍ତା ଥିଲା, ଭଲ ଥିଲା। ଏବେ ଆମର ଗଭର୍ଣ୍ଣମେଣ୍ଟ ଚଉଡ଼ା ରୋଡ଼ ଫୋର୍ ଲାଇନ୍ ବନଉଛି, ହେଲେ ଏଇ ରୋଡ଼ଟି 8 ବର୍ଷ ଖଣ୍ଡେ ଲାଗିଲାଣି। ମୁଁ ଭାବୁଛି ଆଜି 8 ବର୍ଷ, 6-7 ବର୍ଷ ଖଣ୍ଡେ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନାହିଁ। ସାଙ୍ଗମାନେ ଦେଖୁଛନ୍ତି, ଏଇଠୁ ଚଣ୍ଡିଖୋଲଠୁ 40 କିଲୋମିଟର ଆମର ଡୁବୁରି ଛକ। ଏ ରୋଡ଼ଟି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। କାହିଁକି, କେମିତି କାମ ହେଉଛି ଦେଖନ୍ତୁ ଆମେ ସାଙ୍ଗମାନେ। ଆଉ ରୋଡ଼ ତ ଯାହା ବନଉଛି, ସେ ଭଗବାନଙ୍କୁ ଜଣା ନଥିବ କେମିତି ରୋଡ଼ ବନଉଛି। ରୋଡ଼ ପାଉଡ଼ରରେ ବନେଇଲେ କ'ଣ ହେବ? ପାଉଡ଼ର ତଳେ ଦେଲେ କ'ଣ, ପାଉଡ଼ର ସବୁବେଳେ ବସିବ ନା ଆଉ ଷ୍ଟ୍ରଙ୍ଗ ହେବ କି? ସେ ଦବି ଦବି ଯିବ। କିନ୍ତୁ ସାଙ୍ଗମାନେ, ଏଠି ମୋରମ, ଗୋଡ଼ି, ବାଲି, ଚିପ୍ସ ଦେଇକି ରୋଡ଼ ବନେଇଲେ ରୋଡ଼ ଷ୍ଟ୍ରଙ୍ଗ ହେବ। ଆମର କ'ଣ ଯାଇ ଆସେ? ମାଲିକମାନେ ତ କିଛି ଏମିତି ତାଙ୍କର ମାଲିକଙ୍କର ତ ମାଲିକ ସଂଘର କିଛି ଏକତା ନାହିଁ। ହେଲେ ସିନା ରୋଡ଼ କମ୍ପ୍ଲେନ୍ ଦେଲେ ରୋଡ଼ ଭଲ ରୋଡ଼ ହେବ। ଟୋଲ୍ ଗେଟ୍ ଲାଗୁଛି, ହଜାର ହଜାର ଟଙ୍କା ଟୋଲ୍ ଗେଟ୍ରେ ନେଇଯାଉଛନ୍ତି, କିନ୍ତୁ ସକ୍ସେସ୍ ନାହିଁ ରୋଡ଼। ସାଙ୍ଗମାନେ, ଆମେ ଆସିକି ଆମେ ଚଣ୍ଡିଖୋଲ ପାର କରିକି ଠିଆ ହେଇଛୁ। ଆଜି ଗାଡ଼ିରେ ଟିକେ ଆମର ଡାଲମା ଭାତ ହବ। ଏବେ ସଜନା ଛୁଇଁ କଟା ଚାଲିଛି। ସେପଟେ ଦିଲ୍ଲୀପ ଆମର ଭାତ ଅଲରେଡ଼ି ଉଷୁନା ଭାତ ବସେଇ ଦେଇଛି। ଡାଲମା ଭାତ ଟିକେ ବାଡ଼ିରେ କରିକି ଖାଇବୁ, କାହିଁକିନା ଡେଲି ଆଇଁଷଟା ଖାଇଲେ ଭଲ ଲାଗୁନି। ଆଜି ଟିକେ ଡାଲମା ଭାତ ହବ। ଚାଲନ୍ତୁ, କେମିତି ଡାଲମା ଭାତ ପ୍ରୋସେସିଂଟା ଆଜି ବନା ହଉଛି ସାଙ୍ଗମାନେ, ଟିକେ ଆପଣମାନେ ଦେଖନ୍ତୁ, କମେଣ୍ଟ କରି କହିବେ ଡାଲମାଟା କେମିତି ଡ୍ରାଇଭର ମାନେ ତିଆରି କରୁଛନ୍ତି ଗାଡ଼ିରେ। ଚାଲନ୍ତୁ, ଡାଲମା ଆମର ବନେଇବା। ଏବେ ସବୁ ପନିପରିବା କାଟିକି ରେଡ଼ି କରିଦେବା। ସାଙ୍ଗମାନେ, ଦିଲ୍ଲୀପ ଆମର ଏପଟେ ଭାତ ଦେଖନ୍ତୁ କରିଦେଇଛି। ଭାତଟା ଦିଲ୍ଲୀପ ଟିକେ ଦେଖିଦେଲୁ। ଆମର ଉଷୁନା ଭାତ ସାଙ୍ଗମାନେ ହେଇଗଲାଣି। ଏପଟେ ଡାଲମା ପାଇଁ ଦେଖନ୍ତୁ, ଆମ ପନିପରିବା ସବୁ କଟା ହେଇଯାଇକି ରେଡ଼ି ହେଇଯାଇଛି। ଏପଟେ ପ୍ରେସର କୁକରରେ ଡାଲି ଦେଇଦେଇଛୁ। ଡାଲିକୁ ପ୍ରଥମେ ଧୋଇଦେବୁ। ଚାଲନ୍ତୁ, ଆଗେ ପ୍ରଥମେ ଡାଲିଟାକୁ ଧୋଇଦେବା। ସାଙ୍ଗମାନେ, ଆମର ଡାଲି ଏବେ ଧୁଆ ହେଇଗଲା। ଏବେ ପନିପରିବା ଯେତେ ସବୁ କଟା ହେଇଥିଲା ସେଠି ଦେଇଦେବା। ଦିଆହେଇଗଲା ଦେଖନ୍ତୁ। ଏବେ ହଳଦୀ ଗୁଣ୍ଡ ଦେବା, ଲୁଣ ଦେବା। ସାଙ୍ଗମାନେ ଦେଖନ୍ତୁ, ଭାତ ଅନୁସାରେ ଆଉ ଯେତିକି ମେଟେରିଆଲ ପ୍ରେସର କୁକର ଅଛି, ସେଇ ଅନୁସାରେ ଆମେ ଲୁଣ ଦେବା। ଲୁଣ ଦିଆଗଲା ସାଙ୍ଗମାନେ। ଏବେ ଦେଇଦେବା ହଳଦୀ ପାଉଡର, ଟିକେ ସୋରିଷ ତେଲ ଦେଇଦେବା।
ଜିରା ଗୁଣ୍ଡ ଟିକେ ପକେଇବ।
ଜିରା ଗୁଣ୍ଡ ପକେଇବା ଏବେ। ଟିକେ ଦେଖନ୍ତୁ, ଦିଆଗଲା। ସୋରିଷ ତେଲଟା ଦେଲେ କଣ ହବ, ଡାଲିଟା ଆମର ଆଉ ଉତୁରିବନି। ସାଙ୍ଗମାନେ, ଏବେ ଆମର କଣ କରିବା, ତାକୁ ରେଡି ତ ହେଇଗଲା, ଏବେ ଢାଙ୍କୁଣୀ ଦେଇକି ତାକୁ ବସେଇଦେବା। ସାଙ୍ଗମାନେ, ଆମର ଏପଟେ ଡାଲମା ଆମର ପୁରା ସିଝି ଯାଇଛି ପନିପରିବା। ଏପଟେ ଡାଲମା ଛୁଙ୍କ ଦେବା ବୋଲି ଦେଖନ୍ତୁ, ଏପଟେ ପିଆଜ, ଧନିଆ ପତ୍ର ଆଉ ରସୁଣ, ଶୁଖିଲା ଲଙ୍କା, ଜିରା ରେଡି କରାଯାଇଛି। ଏପଟେ କଡ଼େଇରେ ତେଲ ତାତିଲାଣି ସାଙ୍ଗମାନେ, ଏବେ ଛୁଙ୍କ ଦେଇଦେବା। ଏବେ ଜିରା, ଶୁଖିଲା ଲଙ୍କା ଆମର ରେଡି ହେଇଗଲା। ଏବେ ରସୁଣ ଦେବା। ଏବେ ରସୁଣ ବି ହେଇଗଲା ସାଙ୍ଗମାନେ। ଏବେ ପିଆଜ ଦେବା। ପିଆଜଟା ତେଲରେ ଭାଜିବା ପୁରା ଲାଲ ହେଲା ଯାଏ। ଲାଲ ହେଲେ ଯାଇକି ଡାଲମା ଢାଳିଲେ ଠିକ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ପିଆଜ ଭଜା ପୁରା ରେଡି ହେଇଯାଇଛି। ଛୁଙ୍କ ଦେବା।
ଟମାଟୋ କାଟିଲନି। ହୁଁ, ଗୋଟେ ପଟ ପକେଇଦିଅ। ଏଇଟା ବାହାରେ ପକେଇବ, ସେଇଟା ଦରକାର। ଭାଇମାନେ ଦେଖନ୍ତୁ, ଆମର ଡାଲମା ଚନ୍ଦ୍ରୁ ଭାଇ ବନଉଛନ୍ତି। ଏକ ନମ୍ବର ଡାଲମା, ପୁରା ବାଡ଼ିଆ ଡାଲମା। ଆଉ ଡାଲମା ଭାଇ ଭଲ କରନ୍ତି।
ରେଡି ହେଇଗଲା। ଆମର ଡାଲମା ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ତାପରେ ଟିକେ ଧନିଆ ପତ୍ର ପକେଇଦେବା। ସାଙ୍ଗମାନେ, ଧନିଆ ପତ୍ର ପଡ଼ିଗଲା। 5 ମିନିଟ୍ ଛାଡ଼ିଦେବା, ତାପରେ ଖାଇବା ଷ୍ଟାର୍ଟ କରିବା। ସାଙ୍ଗମାନେ, ମାନେ ଆମର ଭାତ ଡାଲମା ପୁରା ରେଡି ହେଇଯାଇଥିଲା। ଦେଖନ୍ତୁ।
ବସିକି ଗାଡ଼ି ଭିତରେ ଖାଉଛୁ ସାଙ୍ଗମାନେ। ଆମର ଭାତ, ଡାଲମା, ମିକ୍ସଚର। ଏଇ ଗୋଟେ ପାଗ, ଆମ ଦିଲ୍ଲୀପ ପାଗ ଗୋଟେ କରିଛି, କଇଁଆ, ପିଆଜ, ରସୁଣ, ଧଣିଆ ପତ୍ର ପକେଇ ଗୋଟେ ପାଗ କରାହେଇଛି ସାଙ୍ଗମାନେ। ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ ସାଙ୍ଗମାନେ।
ଫ୍ୟାନଟା ମାର। ଭଲ ଲାଗୁଛି ଡାଲମା, ଭଲ ଅଛି।
ସାଙ୍ଗମାନେ, ଆମେ ତ ଖାଇକି ଏଠି ରେଷ୍ଟ ନେଇଥିଲୁ। ଏବେ ଆମର ଯାତ୍ରା ଆରମ୍ଭ ଯାଜପୁର ପାଇଁ। ଚାଲନ୍ତୁ। ଏବେ ଯୋଉ ରୋଡ ସବୁ କାମ ହଉଛି, ଏଇ ରୋଡରେ ବହୁତ ଟାଇମ ଲାଗୁଛି ସାଙ୍ଗମାନେ, କାହିଁକିନା 2 ଘଣ୍ଟା ଲାଗିବା ଜାଗାରେ 6 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ଟାଇମ ଲାଗୁଛି। ଚାଲନ୍ତୁ, ଆମର ତ ବହୁତ ଗାଡ଼ି ପଳେଇଲାଣି। ଆମେ ଟିକେ ଖାନା ପିନା ଖାଇକି ବନେଇ ଖାଇ ବାହାରିଲା, ଟିକେ ଲେଟ୍ ହେଲା ସାଙ୍ଗମାନେ, ରେଷ୍ଟ ନେଇଯାଇଥିଲୁ। ଏବେ ଆମର ଯାତ୍ରା ଆରମ୍ଭ କରୁଛୁ ଯାଜପୁର ପାଇଁ ସାଙ୍ଗମାନେ। ଚାଲନ୍ତୁ ଯିବା। ସାଙ୍ଗମାନେ, ଏଠି ଆସିକି ଆମେ ଚଢ଼େଇ ଦଳା ପାର ହେଇକି ଯାଉଛୁ। ସାମ୍ନାରେ ଦେଖିପାରୁଛନ୍ତି କେତେ ପାହାଡ ସବୁ। ଏଇ ମାନେ ଚଢ଼େଇଦରା ଯାଜପୁର ଡିଷ୍ଟ୍ରିକ୍ଟରେ ବହୁତ ପ୍ରେସର ଅଛି ସାଙ୍ଗମାନେ। ଦେଖନ୍ତୁ, ପାହାଡ କଟିଂ କରିକି, କେତେ କେତେ ପାହାଡ କଟିଂ କରିକି ଖାଲି ମେଣ୍ଟାଲ ଚିପ୍ସ କରିକି ସାଙ୍ଗମାନେ। ସବୁ ଗଭର୍ଣ୍ଣମେଣ୍ଟ ପାହାଡ କାଟି, ଗୋଟେ ପାହାଡ କଟିଂ କରିକି ଦେଖ, ପୁରା ସରିଗଲାଣି ପାହାଡ। ପାହାଡ ଭାଗ ଭାଗ କରିଦେଲେଣି ସାଙ୍ଗମାନେ। ଦେଖୁଛନ୍ତି, କେତେ କେତେ ପାହାଡ କଟିଂ ହେଇକି ପୁରା ପାହାଡ ନିପାତ କରିଦେଲେଣି ସାଙ୍ଗମାନେ। ଦେଖୁଛନ୍ତି, ପାହାଡର ଲମ୍ବା କେତେ ଥିଲା, କେତେ ହାଇଟ୍ ଥିଲା, ତାକୁ କଟିଂ କରି ପୁରା ଛୋଟିଆ କରିଦେଲେଣି ସାଙ୍ଗମାନେ। ଦେଖୁଛନ୍ତି। ସାଙ୍ଗମାନେ, ଏବେ ଆସିକି ଆମେ ଜିନ୍ଦଲ ଗେଟ୍ରେ ପହଞ୍ଚି ଯାଇଛୁ। ଜିନ୍ଦଲ ଗେଟ୍ରେ ସାଙ୍ଗମାନେ କେତେ ଜାମ୍ ଅଛି ଦେଖୁଛନ୍ତି, ଫୁଲ୍ ଜାମ୍ ଅଛି। ଖାଲି ବେଶୀ ଅଛନ୍ତି ସ୍ଲାବ୍ ଗାଡ଼ି ସାଙ୍ଗମାନେ। ଭିତରେ କ'ଣ ପ୍ରୋବ୍ଲେମ୍ ହେଉଛି, ଖାଲି ହେଇପାରୁନି, ଏଣ୍ଟ୍ରି ବି ହେଇପାରୁନି ସାଙ୍ଗମାନେ। ଦେଖନ୍ତୁ, ଇଏ ଆମର ଭାବୁଛି 2-3 ଦିନ ଖଣ୍ଡେ ଲାଗିବ ଖାଲି କରିବା ପାଇଁ ସାଙ୍ଗମାନେ। ଦେଖିବା କ'ଣ ହେଉଛି, 2-3 ଦିନ ଲାଗୁ, ଯାହା ଖାଲି କରିବାକୁ ତ ପଡ଼ିବ ସାଙ୍ଗମାନେ। ଦେଖୁଛନ୍ତି କେତେ ଗାଡ଼ି ଲାଇନ୍ ହେଇକି ଠିଆ ହେଇଛନ୍ତି ସାଙ୍ଗମାନେ। ଦେଖନ୍ତୁ କେତେ ଗାଡ଼ି ଲାଇନ୍ ହେଇକି ଠିଆ ହେଇଛନ୍ତି। ଦେଖୁଛନ୍ତି ସାଙ୍ଗମାନେ କେତେ ଗାଡ଼ି। ଏ କେତେ ଦିନ ଲାଗିବ ଖାଲି କରିବାକୁ ଠିକ ନାହିଁ। ସାଙ୍ଗମାନେ, ଆଜି ଦେଖିଲେ ତ କେତେ ଗାଡ଼ି ଠିଆ ହେଇଛନ୍ତି ଗେଟ୍ରେ, କାହିଁକିନା ଆଜି ଖାଲି ନହେଲା ବେଳେ ଲାଗୁଛି ସାଙ୍ଗମାନେ। ଆଜି ଏଇଠି ରେଷ୍ଟ ନେବାକୁ ପଡ଼ିବ ସାଙ୍ଗମାନେ। ଦେଖୁଛନ୍ତି ତ କେତେ ଗାଡ଼ି ଲାଇନ୍ ହେଇକି ଠିଆ ହେଇଛନ୍ତି। କ'ଣ କରିବା, ଡ୍ରାଇଭର ଜିନ୍ଦଗି ଏଇଆ। ଏଠି ଯାହା ଲାଇନ୍ ଲଗା, ସେଠି ଯାହା ଲାଇନ୍ ଲଗା। କାହିଁକିନା 10 ବର୍ଷ ତଳକୁ ଯାଆନ୍ତୁ ଭାରି, ସେତେବେଳେ କମ୍ ଗାଡ଼ି ଥିଲେ, ଯୋଉଠି ଯିବ ସାଙ୍ଗେ ସାଙ୍ଗେ ଖାଲି ହେଇଯାଉଥିଲା, ଲୋଡ଼ ହେଇଯାଉଥିଲା। ଏବେ ଯୁଆଡ଼େ ଯିବ ଖାଲି ଲାଇନ୍, ଘଣ୍ଟା ଘଣ୍ଟା ଲାଇନ୍ ଧରିବ। ଯେତିକି ଗାଡ଼ି ଚଲେଇବାକୁ ପରିଶ୍ରମ ନୁହେଁ, ସେତିକି ଗାଡ଼ି ଲାଇନ୍ ଲଗେଇବାକୁ ପରିଶ୍ରମ ସାଙ୍ଗମାନେ। କ'ଣ କରିବା ଆଉ, ଚାଲୁ, ଯାହା ହେଉଛି ଭଲ ହେଉଛି, ଯାହା ହବ ବି ଭଲ ହେଉଛି। କ'ଣ କରିବା, ଡ୍ରାଇଭରଙ୍କର ତ ଆଗରେ କେହି ନାହାନ୍ତି, ପଛରେ କେହି ନାହାନ୍ତି ସାଙ୍ଗମାନେ। ଯାହା ହବ ହବ, ଆଉ କ'ଣ କରିବା। ସାଙ୍ଗମାନେ, କାଲି ତ ଆପଣଙ୍କୁ ଆମେ ଦେଖେଇଥିଲୁ, କାହିଁକିନା ଖାଲି ହେଇନଥିଲା ଜିନ୍ଦଲ ଗେଟ୍ରେ ଆମେ ଲାଇନ୍ ଲଗେଇକି ଠିଆ ହେଇଥିଲୁ। ରାତି 3ଟା 4ଟା ବେଳକୁ ଗାଡ଼ି ଗେଟ୍ ଭିତରେ ପଶିଲା, ଖାଲି କରିକି ଏବେ ଆସିକି ଆମର ତେଲିବାଳି କମ୍ପାନୀରେ ଠିଆ ହେଇଛି। ଦେଖନ୍ତୁ, ଖାଲି ଗାଡ଼ି ଆମର ଠିଆ ହେଇଛି ଏଠି ସାଙ୍ଗମାନେ। ଏଠୁ ଖାଲି ଗାଡ଼ି ଠିଆ ହେଇଛି, ଗୋଟେ ଅର୍ଡ଼ର ହେଇନି ଯିବା ପାଇଁ। ଗୋଟେ ଅର୍ଡ଼ର ହେଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବୁ। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ।